ଚିନାବାଦାମ ଚାଷ ଯାଜପୁର ଜିଲ୍ଲାର ବରୀ, ବଡ଼ଚଣା, ରସଲପୁର, ଧର୍ମଶାଳା ପ୍ରଭୃତି ବ୍ଲକରେ ଚାଷ କରାଯାଇଥାଏ। ଏବେ ଚିନାବାଦାମ ଚାଷରେ ପୋକ ଲାଗିଯାଉଥିବାରୁ ଚାଷୀମାନଙ୍କ ଦୁଃଖ ବଢ଼ିଯାଇଛି। କୃଷି ବିଭାଗ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀମାନଙ୍କର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲା ଯାଜପୁର ଜିଲ୍ଲା କଂଗ୍ରେସ। ରାଜ୍ୟସଭା ଦଳ ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ବଡ଼ଚଣା ବ୍ଲକ ଅଧୀନସ୍ଥ ବାଲିକୁଦା ପଞ୍ଚାୟତ ଓ ବରପଦା ପଞ୍ଚାୟତର ଅଧିବାସୀ ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ଚଳିତ ଥର ଏହି ଅଞ୍ଚଳର ଚାଷୀ ଚିନାବାଦାମ ଓ ପୋଟଳ ଚାଷ କରିଛନ୍ତି। କିନ୍ତୁ ଏବେ ଫସଲ ଅମଳ ସମୟରେ ଏକ ମାରାତ୍ମକ ରୋଗ ହୋଇ ଫସଲ ମରିଯାଉଛି। ଯଦି ଏହି ରୋଗ ବ୍ୟାପିଯାଏ, ତାହେଲେ ଶହ ଶହ ଏକର ଫସଲ ନଷ୍ଟ ହୋଇଯିବ। ଏ ବିଷୟରେ ବ୍ଲକ ଅଧିକାରୀଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି କୃଷି ଅଧିକାରୀ କ୍ଷେତକୁ ଆସି ତଦନ୍ତ କରିନାହାନ୍ତି କି ଏହାର ପ୍ରତିକାର ଉପଦେଶ ଦେଇନାହାନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହାର ନିରାକରଣ ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଆଗାମୀ ଦିନରେ କୃଷକଙ୍କ ସମସ୍ୟା ଦୂର ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଏହି ଅବସରରେ ପିସିସି କିଷାନ କଂଗ୍ରେସର ଅଧ୍ୟକ୍ଷ ଅଭୟ ସାହୁ, ପରିବେଶିତ ସୁଧାଂଶୁ ଶେଖର ଦେଓ, ଜିଲ୍ଲା କୃଷକ ନେତା ବସନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ବସନ୍ତ କୁମାର ବେହେରା, କିଷାନ ସେବା ଅଧ୍ୟକ୍ଷ, ଯାଜପୁର ଜିଲ୍ଲା। କାରଣ ମୁଁ ଆଜି ନିଜେ ସେ ଯୋଉ ଦୁଇଟି ପଞ୍ଚାୟତ ପରିଦର୍ଶନ କରିଥିଲି ଶୁଭେନ୍ଦୁଙ୍କ ସହିତ ଏବଂ ଗୋଟେ ଟିମ୍ ସହିତ। ପ୍ରାୟ ମୁଁ ଦେଖିଲି ଆନୁମାନିକ 400ରୁ 500 ଏକର ଜମି ଏଇ ଯୋଉ କାଳିମୁଖୀ ପୋକ କହିଛନ୍ତି ସେ ଯେହେତୁ ଆମେ ଟିକେ ଗଛ କଞ୍ଚା ଅଛି ଆଣିଛୁ, ଆହୁରି କିଛି ଗୁଡ଼ା ଦେଖିଲୁ ଶୁଖିକି ପତ୍ର ସବୁ ମରିଗଲାଣି। ତେଣୁ ତା ପାଇଁ କିଛି ବ୍ୟବସ୍ଥା ପ୍ରଶାସନ ତରଫରୁ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇବାକୁ ଚାହୁଁଛି କଲେକ୍ଟର ଅଫିସ ସାମ୍ନାରେ, ସେ ଚାଷୀମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି ବା ଯେତିକି ଗଛ ଅଛି, ତାକୁ କେମିତି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଔଷଧ ସିଞ୍ଚନ କରି ସେ ଗଛକୁ ରକ୍ଷା କରିବା ଦରକାର ଏବଂ ସେ ଚାଷୀମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତି ଆକଳନ କରି ତାଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ଆବଶ୍ୟକ। କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ଯଦି ନ ହେବ, ଆଗାମୀ ଦିନରେ କଂଗ୍ରେସ ଦଳ ଆଗକୁ କେମିତି ସେ ଚାଷୀମାନେ କ୍ଷୟକ୍ଷତି, ସେ ଚାଷର କେମିତି ପୁନରାବୃତ୍ତି ହେବ, ସେଥିପାଇଁ ଆନ୍ଦୋଳନ ଓହ୍ଲାଇବ।
ଶୁଭେନ୍ଦୁ ମହାନ୍ତି, ଓଡ଼ିଶା ସେବା ଦଳ ଅଧ୍ୟକ୍ଷ। ମୁଖ୍ୟତଃ ଆମେ ବଡ଼ଚଣା ବ୍ଲକର ବରପଦା ଏବଂ ବଡ଼ବାଲିକୁଦା ଦୁଇଟା ପଞ୍ଚାୟତର ପ୍ରାୟ ଚାରୋଟି ଗ୍ରାମରେ ଯୋଉ ବାଦାମ ଚାଷ ବହୁ ପରିମାଣରେ ଚାଷୀମାନେ କରନ୍ତି ଏବଂ ଆଜି ଆମେ ଯାଇଥିଲୁ ଯେ ବାଦାମ ଚାଷ ଗୋଟେ କଳାମୁଖୀ ପୋକ ଲାଗୁଛି, ଦିନକୁ ପ୍ରାୟ ଶହ ଶହ ଏକର ଜମି ନଷ୍ଟ କରିଦଉଛି ଏବଂ କୋଉ କୀଟନାଶକ ଔଷଧ ଦ୍ୱାରା ଭଲ ହବ ସେ ବିଷୟରେ ବି ତାଙ୍କୁ ଅବଗତ କରାହେଇନି ଏପର୍ଯ୍ୟନ୍ତ। ସରକାର ବିମୁଖ, ତାଙ୍କର କୌଣସି ଚାଷୀମାନଙ୍କ ପ୍ରତି ଯୋଉ ସହାୟତା ଦେବା କଥା ସେ ଦେଇପାରୁନାହାନ୍ତି। ତେଣୁକରି ଆମେ କଲେକ୍ଟରଙ୍କ ପାଖକୁ ଆଜି ଆସିଛୁ, ଦାବି କରୁଛୁ ଯୋଉ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ସେଇ ଯୋଉ ଚାଷ ଜମି ଗୁଡ଼ିକରେ ଡ୍ରୋନ୍ ମାଧ୍ୟମରେ ସେଇ ଯୋଉ କୀଟନାଶକ ଔଷଧ ମରାଯାଉ ଏବଂ ଚାଷୀ ଯୋଉ ଅବସ୍ଥାରେ ଅଛି, ଗୋଟିଏ ଏକର ଜମି ଚାଷ କରିବା ପ୍ରାୟ 30,000 ଟଙ୍କା ଖର୍ଚ୍ଚ ହଉଛି। ବାଦାମ ଚାଷ ଗୋଟେ ବ୍ୟୟବହୁଳ ଚାଷ ଏବଂ ବହୁ ଅର୍ଥକାରୀ ଚାଷ, କିନ୍ତୁ ବ୍ୟୟବହୁଳ। ତେଣୁକରି ଆଜି ଯୋଉ ଶହ ଶହ ଏକର ଜମି ଯୋଉ ଆଜି ନଷ୍ଟ ହେଇଯାଇଛି ବାଦାମ ଚାଷର, ତାଙ୍କୁ କ୍ଷତିପୂରଣ ଦିଆଯାଉ, ସରକାର କ୍ଷତିପୂରଣ ଦିଅନ୍ତୁ ଏବଂ ଆଗାମୀ ଦିନରେ ଏଭଳିଆ ଯୋଉ ବିଭିନ୍ନ ପ୍ରକାର ଯୋଉ ରୋଗ ହଉଛି ବାଦାମ ଚାଷ, ପୋଟଳ ଚାଷକୁ, ତାକୁ କିଭଳି ସୁରକ୍ଷା ଦିଆଯିବ, ଚାଷୀମାନଙ୍କୁ ସୁରକ୍ଷା ଦିଆଯିବ, ସେଥିପାଇଁ ସରକାର ଯତ୍ନବାନ ହୁଅନ୍ତୁ।